କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗଜ ସୁରକ୍ଷା ପ୍ରଶିକ୍ଷଣ ନେଲେ ଗଜସାଥୀ। ଯୋଗଦେଲେ 50ରୁ ଉର୍ଦ୍ଧ୍ୱ ଗଜସାଥୀ। ହାତୀ ଉପଦ୍ରବ ରୋକିବାକୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ସହଯୋଗରେ ଶିମିଳିପାଳ ବନ୍ୟଜନ୍ତୁ ବନଖଣ୍ଡ, କେନ୍ଦୁଝର ବନଖଣ୍ଡ, ରାଇରଙ୍ଗପୁର ବନଖଣ୍ଡ ଓ କରଞ୍ଜିଆ ବନଖଣ୍ଡ ମିଳିତ ସୌଜନ୍ୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗଜସାଥୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଏସିଏଫ୍ ଶ୍ରୀଯୁକ୍ତ ମଦନ ମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପୁରେନ୍ଦ୍ର ହାଂସଦା, ପ୍ରଶିକ୍ଷକ ଭାବେ ମାଷ୍ଟର ଟ୍ରେନର ଶ୍ରୀଯୁକ୍ତ ସୁବ୍ରତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ଅତିଥିମାନେ ହାତୀର ଜୀବନଶୈଳୀ, ବ୍ୟବହାର ଏବଂ ଏହାର ସୁରକ୍ଷା ସମ୍ପର୍କରେ ସୂଚନା ଦେଇ ନିଜର ବକ୍ତବ୍ୟ ରଖିଥିଲେ। ହାତୀ ଏକ ବୁଦ୍ଧିମାନ ପ୍ରାଣୀ ହୋଇଥିବା ବେଳେ ଏହା ସହ ବନ୍ଧୁତା କରି ତାର ସୁରକ୍ଷା ସହ ସମସ୍ତ ବନ୍ୟପ୍ରାଣୀଙ୍କ ସାଥୀ ହୋଇ ତାଙ୍କ ସୁରକ୍ଷା ବାବଦରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦିଗରେ ବ୍ରତୀ ହେବା ନେଇ ସମସ୍ତ ଗଜସାଥୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଆହ୍ୱାନ କରିଥିଲେ। ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱାଳ ଗଜସାଥୀମାନଙ୍କ କାର୍ଯ୍ୟପଦ୍ଧତି ଓ କିପରି ହାତୀମାନଙ୍କୁ ସୁରକ୍ଷା ଦିଆଯିବା ସହ ହାତୀପଲଙ୍କ ଦ୍ୱାରା କ୍ଷୟକ୍ଷତିର ପରିମାଣ କମ୍ କରାଯାଇପାରିବ, ସେ ବିଷୟରେ ସୂଚନା ଦେବା ସହ କ୍ଷୟକ୍ଷତିର କ୍ଷତିପୂରଣ ରାଶି ପରିମାଣ ଏବଂ ସରକାରୀ ସାହାଯ୍ୟ ବାବଦରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଜସାଥୀ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। କାର୍ଯ୍ୟକ୍ରମକୁ ବନପାଳ ଶ୍ରୀଯୁକ୍ତ ସୁରମୋହନ ବେହେରା, ହରିଶ୍ଚନ୍ଦ୍ର ସେଠୀ, ଦୀପ୍ତିମୟୀ ସେଠୀ ପ୍ରମୁଖ ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।